କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ବେହେରାଗୁଡ଼ା ଗ୍ରାମର ଏ ହେଉଛନ୍ତି ଅସହାୟ ମହିଳା ସୂର୍ଯ୍ୟକାନ୍ତି, ଯାହାକି ଗ୍ରାମ ମୁଣ୍ଡରେ ଏକ ଦଦରା ଝାଟିମାଟି ଜରିପାଲ ଟଣା ବିପଦପୂର୍ଣ୍ଣ କୁଡ଼ିଆରେ ସେ ବସବାସ କରି ଆସୁଛନ୍ତି। କିନ୍ତୁ ପୂର୍ବରୁ ତାଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେବା ପରେ ସୂର୍ଯ୍ୟକାନ୍ତି ଚର୍ଚ୍ଚାର ପରିସରକୁ ଆସିଥିଲେ, ଯାହାର ପ୍ରଭାବରେ ସେତେବେଳର ଜିଲ୍ଲାପାଳ ସୂର୍ଯ୍ୟକାନ୍ତିଙ୍କ ନାମକୁ ଆବାସ ଯୋଜନାରେ ତାଲିକାଭୁକ୍ତ କରାଇଥିଲେ। ପରେ ବ୍ଲକ ପ୍ରଶାସନ ତଦନ୍ତ କରି ସୂର୍ଯ୍ୟକାନ୍ତିଙ୍କୁ ଆବାସ ଯୋଜନାରେ ପ୍ରାଥମିକତା ଦେବା ସହ ଅନ୍ତର୍ଦୟ ଯୋଜନାରେ 35 କେଜି ଚାଉଳ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେହି ପ୍ରତିଶ୍ରୁତିର ଦୀର୍ଘ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ନା ବଦଳିଛି ସୂର୍ଯ୍ୟକାନ୍ତିଙ୍କ ଜୀବନଶୈଳୀ, ନା ମିଳିଛି ତାଙ୍କୁ ଆବାସ ଯୋଜନା। ତେବେ କେବଳ ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ସହ 500 ଟଙ୍କା ବିଧବା ଭତ୍ତା। ସେପଟେ ସ୍ୱାମୀଙ୍କ ମୃତ୍ୟୁ ପରେ ସୂର୍ଯ୍ୟକାନ୍ତି ପୁରା ବେସାହାରା ହୋଇପଡ଼ିଥିବା ବେଳେ ନିଜର ପେଟ ପାଟଣା ପାଇଁ ଏ ଗାଁ ସେ ଗାଁରେ ବୁଲି ଭିକ ମାଗି ଚଳୁଛନ୍ତି ଏବଂ ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ଏପର୍ଯ୍ୟନ୍ତ କିଛି ସୁଫଳ ପାଇନଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସୂର୍ଯ୍ୟକାନ୍ତି ରହୁଥିବା ଏହି ଘରଟିର ଅବସ୍ଥାକୁ ଟିକିଏ ଦେଖନ୍ତୁ ଯେ ଦିନରେ ସୂର୍ଯ୍ୟ ତ ରାତିରେ ଜହ୍ନ ଆଲୁଅର ଦୃଶ୍ୟ। ଏପରିକି ଅଳ୍ପ ବର୍ଷାରେ ମଧ୍ୟ ଘର ସାରା ପାଣି ଏବଂ ସଦାସର୍ବଦା ବିଷଧର ସାପ ପଶିଯିବାର ଭୟ। ଏମିତିକି ପୂର୍ବରୁ ମଧ୍ୟ ଅନେକ ଥର ଘର ଭିତରେ ବିଷଧର ସାପ ପଶିଥିବାର ନଜିର ରହିଛି। ତେବେ କେତେବେଳେ ଯେ ଏହି ଘରଟି ଭୁଶୁଡ଼ି ପଡ଼ିବ ତାହାର କିଛି ଠିକ୍ ଠିକଣା ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦି ଜୀବନକୁ ବାଜି ଲଗାଇ ସୂର୍ଯ୍ୟକାନ୍ତି ପଡ଼ି ରହିଛନ୍ତି, ତାହେଲେ ଜିଲ୍ଲା ପ୍ରଶାସନ କାହିଁକି ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି? ତେଣୁ ସୂର୍ଯ୍ୟକାନ୍ତିଙ୍କ ସ୍ଥିତି ପରଖିଲେ ସରକାରୀ ଯୋଜନା ଉପରେ ପ୍ରଶ୍ନ ଉଠେ ଯେ ଏ ଯୋଜନା କାହା ପାଇଁ? ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଇ ସୂର୍ଯ୍ୟକାନ୍ତିଙ୍କୁ ଏକ ସରକାରୀ ଆବାସ ଘର ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି।
ଘର ଦ୍ୱାର ଉଦରି ଯାଉଛେ ନା। ବିଡିଓ ଆଜ୍ଞାକେ କହିଲି, କଲେକ୍ଟର ଆଜ୍ଞାକେ କହିଲି, ଆର୍ ଦେଖି ଆସିଥିଲେ ମୋର୍ ଘର ଦୁଆରକେ ଦେମୁ ବେଲେ ହେନେ ପାସରି ଗଲେ। 10 କେଜି ମିଲୁଛେ, ଲମ୍ବା କାର୍ଡ଼ ମୋକେ ନି ମିଲବା। 10 କେଜି ନି କେତେ ଖାଇବି? ମାଗି ଖେଇ ବୁଲୁଛେ ମୁଇଁ ଝୋଲା ମୁନା ଧରି କରି। ମୋର୍ ଘର ଦୁଆର ଉଦରି ଗଲେ ମୁଇଁ ବଞ୍ଚି ନି ପାରେ। ମୋର୍ ଝି ନି କି ପୁଅ ନି କି କିଛି ନି, ଶାଖା ନି ପୁତ୍ରୀ ଲୋକେ। ମୋକେ ଚଉଲ ଦରକାର, ଚଉଲ କାର୍ଡ଼ ଗୋଟେ, ଘର ଗୋଟେ ଦରକାର। ଆର୍ ନିକି ମୁଇଁ କେନ୍ ବାଟେ ମାଗି ଖେଇ ଯାଇ ପାରେନି କି କିଛି ନି ନା। ବିଡିଓ ଆଜ୍ଞାକେ କହିଲି, ବିଡବ୍ଲ୍ୟୁ କେ ଆଜ୍ଞାକେ କହିଲି, ଆର୍ କଲେକ୍ଟର ଆଜ୍ଞାକେ କହିଲି। ଧରମଗଡ଼ ସହିତ ଗଲି, ଧରମଗଡ଼ ସହିତ ଗଲି, ଭବାନୀପାଟଣା ଗଲି, କାଗଜ ପତ୍ର କେତେ ଲୋକ ଦେଲି। ମୋର୍ କଥା ନି ବୁଝଲେ କେନ୍ ଗୋଟେ ବି ମୋର୍ କଥା କେନ୍ ନି କରବା କି ବୁଝବାନି। ପଞ୍ଚାୟତ ନେ ବି ହେତେ, ବ୍ଲକ ନେ ବି ହେତେ, ମୁଇଁ କେନ୍ ପ୍ରକାର ମୁଇଁ ଜି ଖାବି?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।